ମହୀଶୂରରେ ଜାକଜମକରେ ପାଳନ ହେଉଛି ଶାରଦୀୟ ଦୁର୍ଗାପୂଜା। ମହୀଶୂରରେ ସଜ୍ଜିତ ଦୁର୍ଗା ମଣ୍ଡପ ଲୋକଙ୍କ ଆକର୍ଷଣର କେନ୍ଦ୍ର ହୋଇଛି। ତେବେ ଏହା ଭିତରେ କୋଭିଡ କଟକଣା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। କୋଭିଡ କଟକଣା ଭିତରେ ପାଳନ ହେଉଛି ମା ଦୁର୍ଗାଙ୍କ ରୀତିନୀତି। ମହୀଶୂରରେ ଦୁର୍ଗାପୂଜା ଗତ 17 ତାରିଖରୁ ଆରମ୍ଭ ହୋଇଛି, 27 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ମହୀଶୂର ଚିତ୍ର ତ ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହିଁବୁ ଆପଣଙ୍କ ଜରିଆରେ, ଏବଂ ଆଜି ଶାରଦୀୟ ଦୁର୍ଗା ପୂଜାକୁ କେମିତି ପାଳନ କରାଯାଉଛି, ବିଶେଷ କରିକି ସାଜସଜ୍ଜା ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି ବୋଲି ଆମେ ଯାହା ଶୁଣିଛୁ, ଏବଂ ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମହୀଶୂର ସଜ୍ଜିତ ଦୁର୍ଗା ମଣ୍ଡପ। ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁମାନେ ବାହାରୁ ଯାଇଛନ୍ତି ମଧ୍ୟ, କିଛି ସ୍ଥାନରେ ଜାଗାରେ ଲୋକମାନେ ବାହାରୁ ମଧ୍ୟ ଯାଇଛନ୍ତି, ଯାଇକି ମହୀଶୂର ମଣ୍ଡପକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ମୋଟାମୋଟି ଆମେ ବି ଟିକେ ଚିତ୍ର ଦେଖିବା ପାଇଁ ଚାହିଁବୁ ରଞ୍ଜନ।
ହଁ ମୌସୁମୀ, କହିବା ରଖିବାକୁ ଚାହିଁବି, ଆଜି ସକାଳୁ ମା ଚାମୁଣ୍ଡେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ସହକାରେ ନବମୀ ମହାନବମୀ ପାଳନ ହୋଇଛି। ତାପରେ ବର୍ତ୍ତମାନ କର୍ଣ୍ଣାଟକ ସହରର ଯେଉଁ ମହୀଶୂର ହେଉଛି ସାରା ବିଶ୍ୱ ପ୍ରସିଦ୍ଧ, ଯେଉଁ ଏଠି କରାଯାଉଛି ମହୀଶୂର ଦଶହରା, ସେଥିପାଇଁ ପୁରା ନବବଧୂ ଭଳି ମହୀଶୂର ସହରକୁ ସଜାଯାଇଛି। ଆଉ ଦ୍ୱିତୀୟ କଥା ଆଉ ଗୋଟେ କହିବାକୁ ଚାହିଁବି, ଏଥର କୋଭିଡ କଟକଣା ସକାଶେ ସହର ମଧ୍ୟ ଖାଁ ଖାଁ ଦେଖାଯାଉଛି, ଦର୍ଶକମାନଙ୍କର ଭିଡ଼ ନାହିଁ। କାରଣ ଆପଣଙ୍କୁ ଯେମିତି ଆମେ ଆଗରୁ କହୁଥିଲୁ, ବର୍ତ୍ତମାନ କରୋନା କଟକଣା ସକାଶେ ମହୀଶୂର ପ୍ୟାଲେସ୍ ଭିତରକୁ କୌଣସି ଦର୍ଶକମାନଙ୍କୁ ଅନୁମତି ମିଳିନାହିଁ। କେବଳ 300 ଦର୍ଶକଙ୍କୁ ନେଇ ଏଥର ଯେଉଁ ହାତୀ ଉପରେ ବସି ମା ଚାମୁଣ୍ଡେଶ୍ୱରୀ କେବଳ ସେଇ ପ୍ୟାଲେସ୍ ଭିତରେ ପରିକ୍ରମା କରିବେ, ଯେଉଁଠିକି ସବୁ ବର୍ଷ 5 କିଲୋମିଟର ସହରର ପ୍ରତି ଗଳି କନ୍ଦିରେ ମା ତାଙ୍କର ଦର୍ଶକମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଏଥର ତାଙ୍କର ଏସବୁ ବ୍ୟବସ୍ଥା ବନ୍ଦ କରାଯାଇଛି କେବଳ କୋଭିଡ କଟକଣା ସକାଶେ। ତାପରେ ଦ୍ୱିତୀୟରେ ବର୍ତ୍ତମାନ ଆସନ୍ତାକାଲି ମଧ୍ୟ ଯାହା ମୋ ପାଖେ ଖବର ଅଛି, କୌଣସି ମିଡ଼ିଆମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଦିଆଯାଉ ନାହିଁ। କେବଳ 30 ଜଣ ମିଡ଼ିଆ ଲୋକଙ୍କୁ ତା ଭିତରକୁ ଆଲାଉ କରାଯାଉଛି। ଯାହା ହଉ, ଏସବୁ କୋଭିଡ କଟକଣା ସକାଶେ ଏଥର ଖାଁ ଖାଁ ଲାଗୁଛି ମହୀଶୂର ଦଶହରା। ତଥାପି ନବବଧୂ ଭଳି ସଜାଯାଇଛି। ସନ୍ଧ୍ୟା ହେଲା କ୍ଷଣି ମହୀଶୂର ପ୍ୟାଲେସର 1 ଲକ୍ଷ ବଲ୍ବ ସହିତ ଯେଉଁ ଆଲୋକ ସଜା କରାଯାଇଛି, ବହୁତ ଉଚ୍ଚତମ ରହୁଛି ଦେଖିବା ପାଇଁ। ଆମେ ବର୍ତ୍ତମାନ କହିବି, ମୁଁ ଦେଖିବା, ଆମେ ବର୍ତ୍ତମାନ ଅଛୁ ମହୀଶୂର ପ୍ୟାଲେସର ଦକ୍ଷିଣ ଗେଟ୍ରେ। ଏଠି ମଧ୍ୟ ଆପଣ ଦେଖୁଥିବେ କାଁ ଭାଁ ଲୋକଙ୍କର ଯିବା ଆସିବା ଚାଲିଛି। ତାର କାରଣ ହେଉଛି କାହାକୁ ଭିତରକୁ ଆଲାଉ କରାଯାଉ ନାହିଁ। ଆଜି ଯେହେତୁ ଯେ କାଁ ଭାଁ ଲୋକଙ୍କୁ ଆଲାଉ କରାଯାଉଛି, କାଲି ସକାଳଠୁ ଦଶମୀ ପାଇଁ ସମସ୍ତଙ୍କୁ ବନ୍ଦ କରାଯିବାକୁ ପଡ଼ିବ। ଏବେ ଆପଣଙ୍କୁ ଗୋଟେ କଥା କହିବି, ବର୍ତ୍ତମାନ ଆମ ସାଙ୍ଗରେ ଗୋଟେ ଓଡ଼ିଆ ଦର୍ଶକ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁବ୍ରତ କୁମାର ସାହୁ।
ଟିକେ ଜୋର କୁହନ୍ତୁ।
ମୋ ନାଁ ସୁବ୍ରତ କୁମାର ସାହୁ।
ହଁ,
ମୁଁ ଏଇଠି ମହୀଶୂରରେ ଜବ୍ କରୁଛି L&T technology ସର୍ଭିସରେ। ତ ମୁଁ ଆଜି ଯେତେବେଳେ ଆସିଲି ମହୀଶୂର ପ୍ୟାଲେସ୍, ଦେଖିଲି କି ନ୍ୟୁଜ୍ 7 ଚ୍ୟାନେଲରେ ଓଡ଼ିଆ ଭାଇ ଜଣେ କିଛି ଗୋଟେ କହୁଛନ୍ତି, ତ ସେଥିପାଇଁ ମୁଁ ଦେଖା କରିବାକୁ ପଳେଇ ଆସିଲି। ମୋତେ ବହୁତ ଖୁସି ଲାଗୁଛି ଆଜି ଯେହେତୁ ଏମିତି ଗୋଟେ
ନାଇଁ, ଏଠି ମହୀଶୂର ଯୋଉ ଚାଲିଛି, ଆମେ ଦେଖୁଛୁ ଏଥର ଜନଗହଳି ନାହିଁ। କ'ଣ କହିବେ, ଏଥର କେମିତି କୋଭିଡ କଟକଣା ସକାଶେ କ'ଣ ଚାଲିଛି ଏଠି?
ଏଠି କୋଭିଡ, ଏ ବର୍ଷ କୋଭିଡ ଯୋଗୁଁ ଟିକେ କମ୍ ଲୋକ ଆସୁଛନ୍ତି ଦେଖିବା ପାଇଁ ମହୀଶୂର ପ୍ୟାଲେସ୍। ଆଉ ଲୋକମାନଙ୍କର ସେଠି ଆସିବାକୁ ଲୋକମାନେ ବି ମାନେ ପସନ୍ଦ କରୁନାହାନ୍ତି ଯେହେତୁ କୋଭିଡ ପାଇଁ, ତ ସେଥିପାଇଁ ଏବେ ଟିକେ ଲୋକ ବାକ ଟିକେ କମ୍ ଅଛନ୍ତି ମହୀଶୂରରେ।
ଆଚ୍ଛା, ଧନ୍ୟବାଦ।
Thank you.
ଆପଣ ମୌସୁମୀ ଯେମିତି ଦେଖୁଥିଲେ, ସମସ୍ତଙ୍କର ମଧ୍ୟ ଗୋଟିଏ ଚିନ୍ତା, କୋଭିଡ ସକାଶେ କାହାକୁ ଭିତରକୁ ଆଲାଉ କରାଯାଉ ନାହିଁ। ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀ ୟେଡିୟୁରପ୍ପା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଯିଏକି ଇନାଗୁରେସନ କରିବେ ଯେଉଁ 410ତମ ଦଶହରାକୁ, ସିଏ ମଧ୍ୟ କେବଳ ହାତଗଣତି ଲୋକଙ୍କ, ତାଙ୍କର ଷ୍ଟାଫ ରହୁଛନ୍ତି, ତାଙ୍କର ବଡ଼ ବଡ଼ ଅଫିସିଆଲ ରୁହନ୍ତୁ, ମାତ୍ର 300 ଜଣଙ୍କୁ ଆଲାଉ କରାଯାଇଛି। ଏବଂ ଏଠିକାର ମହୀଶୂର ପ୍ୟାଲେସର ରୀତି ଅନୁସାରେ ଯେଉଁ ଦରବାର ବସିବାର ଅଛି, ତାହା ମଧ୍ୟ ମାତ୍ର 30 ଜଣଙ୍କୁ ନେଇ ଦରବାର ବସିବ। ଏଠିକାର ଯେଉଁ ଯଦୁବୀର ଅଛନ୍ତି ଯୁବରାଜ,
ବିଲକୁଲ ରଞ୍ଜନ, ଆମେ ଚାହିଁବୁ ଟିକେ ଆପଣଙ୍କ ପଛପଟରେ ବି ବର୍ତ୍ତମାନ ବହୁତ ମଧ୍ୟ ପର୍ଯ୍ୟଟକ ରହିଛନ୍ତି ଏବଂ ପୁରା ପ୍ୟାଲେସ୍ ଯେଉଁ ରହିଛି, ପ୍ୟାଲେସ୍ର ଚିତ୍ର ଟିକେ ଆମେ ଆପଣଙ୍କ ଜରିଆରେ ଦେଖିବା ପାଇଁ ଚାହିଁବୁ। ଏବଂ ଯାହା ଆପଣ କହୁଥିଲେ କି ଏତେ କଟକଣା, ସମସ୍ତ ପ୍ରକାର କଟକଣା ରହିଛି, କିନ୍ତୁ ତା ଭିତରେ ବି ଲୋକମାନଙ୍କୁ ଯେତିକି ସୁବିଧା ମିଳିପାରୁଛି କଟକଣା ଭିତରେ, ଲୋକମାନେ ଏ ମୌକାକୁ, ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତ ଆମେ ବି ଟିକେ ପ୍ୟାଲେସ୍ର ଚିତ୍ର ଦେଖିବା ପାଇଁ ଚାହିଁବୁ ରଞ୍ଜନ।
ନିଶ୍ଚୟ ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ପ୍ୟାଲେସ ଭିତରକୁ ଦେଖେଇବେ, କାରଣ ଆମେ ଗେଟ୍ ସମ୍ମୁଖରେ ଠିଆ ହେଇଛୁ।
ପ୍ୟାଲେସର ଯଦି ଦେଖିବେ ପୁରା ଖାଁ ଖାଁ ଲାଗୁଛି। ମୁଁ ତ ନିଶ୍ଚୟ ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ୟାଲେସର ଗେଟ୍ ମୁହଁରେ ଆମେ ଏଠି ଅଛୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଠି ଆପଣ ଦେଖୁଥିବେ କେତେ ପୁରା ଦର୍ଶକଙ୍କର, ଯୋଉଠିକି ଏଠି ପାଦ ପକେଇବାକୁ ବି ନଥାଏ, କିନ୍ତୁ ବର୍ତ୍ତମାନ ଖାଁ ବା ଦର୍ଶକ, 50 100 ଦର୍ଶକ ଆମେ ଯାହା ଦେଖିବାକୁ ମିଳୁଛି। ଆସନ୍ତୁ କିଛି ଦର୍ଶକ ସାଙ୍ଗେ କଥା ହେବା। ସାର୍, बात करना चाहेंगे? अच्छा, ठीक है, ठीक है। ଆମେ ବର୍ତ୍ତମାନ ଅଛୁ ମୁଖ୍ୟ ଗେଟ୍ ପାଖରେ। ଆପଣ କହିବି କ୍ୟାମେରାମ୍ୟାନକୁ ଟିକେ ଦେଖେଇବେ ନିଶ୍ଚୟ ପ୍ୟାଲେସର ଦୃଶ୍ୟ। ପ୍ୟାଲେସ ଯୋଉ ପ୍ରକାର ଅଛି ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କୌଣସି ଏଠି ଲୋକ ନାହାନ୍ତି। ଯେହେତୁ ଆଜି ନବମୀ ଅଛି, ତଥାପି ସେମାନେ ଛାଡୁଛନ୍ତି, ତଥାପି ଲୋକଙ୍କର ସଂଖ୍ୟା ବହୁତ କମ ଅଛି, କାରଣ ଯେହେତୁ ଇଲେକ୍ଟ୍ରୋନିକ୍ସ।
ବିଲକୁଲ ରଞ୍ଜନ, ଆମେ କହିପାରିବା କି ଦୂରରୁ ହିଁ ଏ ଚିତ୍ର ଆମେ ଦେଖିବା ପାଇଁ ପାଇବା, କାରଣ ପ୍ୟାଲେସ୍ ଭିତରକୁ ପ୍ରବେଶ ନାହିଁ, ମନା କରାଯାଇଛି। ଆଜି କିଛି ମାତ୍ରାରେ ବାହାରୁ ଲୋକମାନେ ଠିଆ ହେଇକି ପ୍ୟାଲେସକୁ ଦେଖିପାରୁଛନ୍ତି, କିନ୍ତୁ ଆସନ୍ତାକାଲି ବିଜୟା ଦଶମୀ ଯେହେତୁ ରହୁଛି ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି କି ପ୍ୟାଲେସ୍ ଭିତରକୁ ମଧ୍ୟ, ସେ ଏରିଆ ମଧ୍ୟକୁ ମଧ୍ୟ କେହି ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଏହା ଭିତରେ ବି ଲୋକମାନେ ଯେତିକି ସୁବିଧା ପାଇଛନ୍ତି, ଯେତିକି ଦେଖିପାରୁଛନ୍ତି ମାଙ୍କୁ, ସେ ନେଇକି ଲୋକଙ୍କ ଭିତରେ ଉତ୍ସାହ ରହିଛି। ମହୀଶୂରରେ ସଜ୍ଜିତ ଦୁର୍ଗା ମଣ୍ଡପ ଲୋକଙ୍କର ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଜାକଜମକରେ ମହୀଶୂରରେ ଦୁର୍ଗା ପୂଜା ଆଜି ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରଞ୍ଜନ ଆଚାର୍ଯ୍ୟ ଥିଲା ଆମ ପ୍ରତିନିଧି ଆମ ସହିତ।